ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ପୋଲିଂ ବୁଥ୍ ଅଭିମୁଖେ ପୋଲିଂ କର୍ମଚାରୀ ଯାଇଛନ୍ତି। ସୁରୁଖୁରୁରେ ନିର୍ବାଚନ ଶେଷ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ।
ପୋଲିଂ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି, ହାତରେ ଇଭିଏମ୍, ଭିଭିପାଟ୍ ସହ ମତଦାନ ସାମଗ୍ରୀ। ଇଲେକ୍ସନ କଣ୍ଟ୍ରୋଲ ରୁମ୍ରୁ ଏସବୁ ସାମଗ୍ରୀ ସଂଗ୍ରହ କରି ନିଜ ନିଜ ବୁଥ୍ ଅଭିମୁଖେ ଗସ୍ତ କରିଛନ୍ତି। ଆଉ ଏଥିପାଇଁ ପୋଲିଂ କର୍ମଚାରୀଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବୁଥରେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କ ଭଳି 6 ଜଣ ପୋଲିଂ କର୍ମଚାରୀ ଉପସ୍ଥିତ ରହିବେ। ଏହାସହ ପ୍ରତ୍ୟେକ ବୁଥରେ ସୁରକ୍ଷା କର୍ମଚାରୀ ମଧ୍ୟ ମୁତୟନ ରହିବେ। ଏଥର 299ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ଭୁବନେଶ୍ୱର ବିଜେବି କଲେଜର ଦୃଶ୍ୟ, ଯେଉଁଠାରେ ପୋଲିଂ ସେଣ୍ଟରରୁ ବୁଥ୍ ଅଭିମୁଖେ ଯାତ୍ରା କରୁଛନ୍ତି ପୋଲିଂ କର୍ମଚାରୀ।
ଆଜି ଆମେ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସିର ମୋବିଲାଇଜ୍ ହେଉଛୁ, ମୋବିଲାଇଜ୍ କରାହେଉଛି, ଡିସ୍ପର୍ସାଲ କରାହେଉଛି। ମାନେ ସମସ୍ତ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର 111 ଜୟଦେବ ଆଉ 115 ଜଟଣୀକୁ ଆଜି ଆମେ ସେମାନେ ବାହାରୁଛନ୍ତି ତାଙ୍କ ବୁଥକୁ।
ଆମ ତ ଟ୍ରେନିଂ ଦିଆହେଇଥିଲା, ଆମ ତିନିଥର ଟ୍ରେନିଂ ନେଇଛୁ। ତିନି ଥର ଟ୍ରେନିଂରୁ ଆମର ସବୁ ବିଭିନ୍ନ ପ୍ରକାର ସବୁ ଇଭିଏମ୍ ଫିଭିଏମ୍ କିପରି ଇଏ ହେବ, ଇନଷ୍ଟଲ୍ କେମିତି ହେବ, ଏସବୁ କିପରି ଭାବରେ ଆମର ଠିକ୍ ଭାବରେ ମାନେ ସହଜରେ ବୁଥଟା ହେଇପାରିବ, ଏସବୁ। ତାପରେ ମେଟେରିଆଲ୍ସ ବର୍ତ୍ତମାନ କଲେକ୍ସନ୍ କରୁଛୁ, ଯିବା ପାଇଁ ସଜବାଜ ହେଉଛୁ। ଆଉ
ଢେଙ୍କାନାଳ ଜିଲ୍ଲାର 4ଟି ବିଧାନସଭା, ଗୋଟିଏ ଲୋକସଭା ମଣ୍ଡଳୀ ପାଇଁ ପ୍ରଶାସନ ପକ୍ଷରୁ କାମାକ୍ଷାନଗର ମହାବିଦ୍ୟାଳୟରେ ହୋଇଥିବା ପୋଲିଂ କ୍ୟାମ୍ପରୁ ପୋଲିଂ ଟିମ୍ ଗସ୍ତ କରିଛନ୍ତି। ତେବେ ଆନନ୍ଦପୁର ଶାଳପଡ଼ା ମହିଳା ମହାବିଦ୍ୟାଳୟ କ୍ୟାମ୍ପକୁ ପୋଲିଂ କାର୍ଯ୍ୟରେ ଆସିଥିବା ଅଭୟ କୁମାର ସେଠୀ ନାମକ ଜଣେ ପୋଲିଂ ଅଫିସରଙ୍କର ହୃଦଘାତରେ ମୃତ୍ୟୁ ହୋଇଛି।
ତାଙ୍କ ସବୁ କାମ ଆଜି ସରିଯାଇଥିଲା, ସେମାନେ ସବୁ ରିସିଭ୍ କରିଥିଲେ ତାଙ୍କ ଟିମ୍। ଡିସ୍ପର୍ସାଲର କିଛି ସମୟ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ଥିଲା। ଆମର ମେଡ଼ିକାଲ ଟିମ୍ ଆମ୍ବୁଲାନ୍ସ ସହିତ ସେଠି ଥିଲେ, ଆଜି ଉପସ୍ଥିତ ଥିଲେ, ତାକୁ ଆଟେଣ୍ଡ କରିଥିଲେ, ତାକୁ ତୁରନ୍ତ ମେଡ଼ିକାଲ ସିଫ୍ଟ କରିଥିଲେ। ସେଇ ଅନୁସାରେ ତାଙ୍କର ଆଜି ମୃତ୍ୟୁ ଘଟିଛି।
ପୋଲିଂ ବୁଥରେ ଆପଏଣ୍ଟ ପାଇଥିବା ଜଣେ ଲୋକ ଅଭୟ କୁମାର ସେଠୀ ସେ ଆସିଥିଲେ। ସେ ଆସିଲା ବେଳକୁ ଅଲରେଡ଼ି ଡେଥ୍ ହେଇଯାଇଥିଲେ। ଆଉ ତାକୁ ବର୍ତ୍ତମାନ ଆମେ ପୋଲିସ ଇନଫର୍ମ କରୁଛୁ, ସବୁ ପ୍ରୋଟୋକଲ୍ ଜଣାଇଛୁ।
ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ନିର୍ବାଚନ। 23 ତାରିଖରେ ରାଜ୍ୟର 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ମତଦାନ କରାଯିବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ଏହା ଅଧୀନରେ ଥିବା 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ।
ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଅଛି। ଆମେ ସବୁ ମ୍ୟାଟେରିଆଲ୍ ରିସିଭ୍ କରିସାରିଲୁଣୁ। ଆମେ ବାଣପୁର ଆଡ଼େ ବର୍ତ୍ତମାନ ଅଭିମୁଖେ ଆମେ ଯାତ୍ରା କରିବୁ। ଆମର ଗାଡ଼ି ମଧ୍ୟ ଠିକ୍ ହେଇଛି। ଆମେ ସୁରୁଖୁରୁରେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି, ଭଲ ଲାଗୁଛି ଏଥରକ।
ସେପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନ ନୟାଗଡ଼, କଟକ, କେନ୍ଦୁଝର ଆଦି ସ୍ଥାନରେ ପୋଲିଂ ପାର୍ଟିକୁ ବିରୋଧ କରାଯାଇଛି। କୃଷକମାନଙ୍କୁ ସେମାନଙ୍କର ହକ୍ ମିଳୁନଥିବା ଅଭିଯୋଗ କରି ଭୋଟ ଗ୍ରହଣ ପ୍ରକ୍ରିୟାକୁ ପ୍ରହସନ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। Bureau report, news 7।